ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ପରିବର୍ତ୍ତନ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା 12ଟି ରାଶିରେ ଗ୍ରହ ଚଳାଚଳ କ'ଣ ରହିବ ଆଗକୁ ଏବଂ ଶିବରାତ୍ରି ପରେ କେଉଁ କେଉଁ ରାଶିର ଭାଗ୍ୟ ପରିବର୍ତ୍ତନ ରହିବ। ଶିବରାତ୍ରିରେ ଏମିତି କ'ଣ କଲେ ଆପଣଙ୍କ ଜୀବନରେ ଆହୁରି ଗ୍ରୋଥ୍ ମିଳିବ, ସକ୍ସେସ୍ ମିଳିବ ଏବଂ କ'ଣ ଉପଚାର କଲେ ଆପଣଙ୍କୁ ଜୀବନରେ କୌଣସି ବି ଅବଷ୍ଟାକଲ୍ ଯଦି ଆସୁଛି, ସେସବୁ ଜିନିଷ କଟିଯିବ। ଚାଲନ୍ତୁ ଜାଣିବା ସେ ବିଷୟରେ। ଶିବରାତ୍ରି ପରେ ଆମର ରାହୁ କେତୁଙ୍କର ଯେଉଁ ଚଳାଚଳ ଚେଞ୍ଜେସ୍ ହେବାକୁ ଯାଉଛି, ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତ ଆଗକୁ ଯାଇକି ବହୁତ ଜିନିଷ ଚେଞ୍ଜେସ୍ ହେବାର ଅଛି। ଯେତେବେଳେ ବି ରାହୁ ଆଉ କେତୁଙ୍କର ପୋଜିସନ୍ ଚେଞ୍ଜ ହୁଏ, ସେତେବେଳେ ଆମ ଜୀବନରେ ବହୁତ ସାରା ଘଟଣା ଘଟିବାକୁ ଲାଗିଥାଏ। ସେ କେତେବେଳେ ଅଘଟଣ ବି ହୁଏ, କେତେବେଳେ ଅଚାନକ ସେ ଆମ ପଜିଟିଭ୍ ଜିନିଷ ହେବା ଷ୍ଟାର୍ଟ ହୁଏ, ଅଚାନକ ଧନ ପ୍ରାପ୍ତି, ଅଚାନକ ଆପଣଙ୍କ ଜୀବନରେ ଗୋଟେ ଚେଞ୍ଜେସ୍ ହେବା ଷ୍ଟାର୍ଟ ହୁଏ। ତ ଆଗକୁ ଯାଇକି ଆପଣଙ୍କର ରାହୁ କେତୁର ଚେଞ୍ଜେସ୍ ହେବାକୁ ଯାଉଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ନ୍ୟୁ ପରିବର୍ତ୍ତନ ଆସିବ, ନୂତନ ପରିବର୍ତ୍ତନ ଆପଣଙ୍କ ଜୀବନକୁ ବଦଳାଇକି ରଖିଦେବ। ଚାଲନ୍ତୁ ଜାଣିବା 12ଟି ରାଶିରେ ଗ୍ରହ ଚଳାଚଳ କ'ଣ ରହିବ। ମେଷ ରାଶି। ମେଷ ରାଶିରେ ଆପଣମାନଙ୍କର କ୍ୟାରିୟରରେ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ରହିବ। ଆପଣଙ୍କର ଯାହା ବି ଆପଣଙ୍କର ବସ୍ଙ୍କ ସହିତ ଯାହା ବି ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ଉପର ଅଥରିଟିମାନଙ୍କ ସହିତ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ସେସବୁ ବି କିଛିଟା ମାତ୍ରାରେ କମିଯିବ। ଆପଣଙ୍କର ଯେତେ ସବୁ ବାଧାବିଘ୍ନ ଆସୁଥିଲା, ସବୁ ଜିନିଷକୁ ନେଇକି ସେସବୁର ଅନ୍ତ ଘଟିବ, କାହିଁକିନା ଆଗକୁ ଯାଇକି ଆପଣଙ୍କର ରାହୁ କେତୁର ପୋଜିସନ୍ ଚେଞ୍ଜେସ୍ ହେବାକୁ ଯାଉଛି ଏବଂ ଶନି ଆପଣଙ୍କର ପୋଜିସନ୍ ଅଲରେଡ଼ି ଚେଞ୍ଜ କରିସାରିଲେଣି। ତ ଆପଣଙ୍କୁ ଗୋଟେ ନୂତନ ପରିବର୍ତ୍ତନ ଅନୁଭବ ବି ଫିଲ୍ ହେବ ଏବଂ ଜୀବନରେ ଯାହା ବି ଡିସିସନ୍ ନେଉଛନ୍ତି, ବାପାଙ୍କୁ ପଚାରିକି ନିଅନ୍ତୁ, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ଆପଣଙ୍କୁ ସେମିତିଆ ଇଫେକ୍ଟ ଦେବେ ଯେମିତି ଆପଣ ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ ରଖିଥିବେ। ତ ସୂର୍ଯ୍ୟଙ୍କୁ ମହତ୍ତ୍ୱ ଦିଅନ୍ତୁ ଏବଂ ଡେଲି ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଆପଣଙ୍କୁ ଆହୁରି ସୁନ୍ଦର ଭାବରେ ଯିବ। ବୃଷ ରାଶି। ବୃଷ ରାଶିରେ କହିବାକୁ ଗଲେ ଆପଣଙ୍କର ଧନର ମାର୍ଗ ଫିଟିବାକୁ ଯାଉଛି ଆଗକୁ। ଆପଣଙ୍କ ଜୀବନରେ ଅଚାନକ ସେ ବହୁତ ସାରା ଇନସିଡେଣ୍ଟ ହେବାକୁ ଲାଗିବ। ଧନ ପ୍ରାପ୍ତି ସହିତ ଆପଣଙ୍କର ସକ୍ସେସ୍ ଯେଉଁ ଜିନିଷଟା, ସେଇଟା ବି ଆପଣଙ୍କ ପାଦ ଛୁଇଁବ, କାହିଁକି ନା ଆପଣଙ୍କର ରାହୁ କେତୁର ପୋଜିସନ୍ ଯେତେବେଳେ ଚେଞ୍ଜ ହୁଏ, ରାହୁ ଶତଭିଷା ନକ୍ଷତ୍ରରେ ବହୁତ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାଏ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ପୋଜିସନ୍ ଦେଖିବେ କେଉଁଠି ଅଛି। ଯଦି ଆପଣଙ୍କର ଶନି ବହୁତ ଭଲ ଭଲ ସ୍ଥାନରେ ଅବସ୍ଥାନ କରୁଛି, ତାହେଲେ ହିଁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିପାରିବ। ଆଗକୁ ଯାଇକି ଆପଣ ସମସ୍ତଙ୍କୁ ଉପାୟ ବି କହିଦେବି, ଶିବରାତ୍ରିରେ କ'ଣ ଉପାୟ କଲେ ଆପଣ ସମସ୍ତଙ୍କର ଗୋଟେ ମଙ୍ଗଳ ବି ରହିବ ଏବଂ ସକ୍ସେସ୍ ବି ଆଗକୁ ବହୁତ ସୁନ୍ଦର ଭାବରେ ମିଳିପାରିବ। ମିଥୁନ ରାଶି। ମିଥୁନ ରାଶିରେ କହିବାକୁ ଗଲେ ଚ୍ୟାଲେଞ୍ଜେସ୍ର କିଛିଟା ମାତ୍ରା କମିଯିବ। ଶନିଙ୍କର ପୋଜିସନ୍ ଚେଞ୍ଜ ହେଉଛି। 2 ବର୍ଷ ଧରିକି ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ଥିଲା, ସେଗୁଡ଼ାକର ବି ଅନ୍ତ ଘଟିବ। ଶନି, ରାହୁ, କେତୁ ଯାହା ବି ଆପଣଙ୍କ ଲାଇଫ୍ରେ ଯାହା ବି ପରିବର୍ତ୍ତନ ଆଣିଥିଲେ, ସେସବୁ ଜିନିଷ ଗୋଟେ ଆପଣଙ୍କୁ ଲାଇଫ୍ରେ ଆଗକୁ ନେବାରେ ହେଲ୍ପ କରିବ। ଅବିକା ପଜିଟିଭ୍ ଚେଞ୍ଜେସ୍ ଆସିବ, କୌଣସି ବି ନେଗେଟିଭ୍ ହେବନି। କିନ୍ତୁ ସବୁଥିରେ ଆପଣ ବଡ଼ ଲୋକଙ୍କର ସାହାଯ୍ୟ ନେଇକି ହିଁ ଆଗକୁ ବଢ଼ନ୍ତୁ। ନିଜର କହିବାକୁ ଗଲେ ନିଜ ହିସାବରେ କୌଣସି ଜିନିଷ କରନ୍ତୁ ନାହିଁ। ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଙ୍କ ପୋଜିସନ୍ ହିସାବରେ ଆପଣ କାମ କରନ୍ତୁ। ସୂର୍ଯ୍ୟ ଯଦି ଆପଣଙ୍କର 1ରୁ ନେଇକି 7 ସ୍ଥାନ ମଧ୍ୟରେ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ 7ରୁ ନେଇକି ଯଦି 12 ସ୍ଥାନ ମଧ୍ୟରେ ଅଛନ୍ତି, ତାହେଲେ ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମେଟିକ୍ ଦେଖାଇବ। କର୍କଟ ରାଶି। କର୍କଟ ରାଶିରେ କହିବାକୁ ଗଲେ ଚନ୍ଦ୍ରଙ୍କର ପୋଜିସନକୁ ନେଇକି ହିଁ ଆମେ ପ୍ରେଡ଼ିକ୍ଟ କରିଥାଉ, କାହିଁକିନା କର୍କଟ ରାଶିର ଯିଏ ଲର୍ଡ଼ ହେଲେ, ସେ ହେଲେ ଚନ୍ଦ୍ର। ଚନ୍ଦ୍ର ସବୁବେଳେ ଟ୍ରାଏ କରନ୍ତି ଗୋଟେ ଲୋକର ମାଇଣ୍ଡ ସେଟ୍କୁ ଇନବାଲାନ୍ସ କରିଦେବା ପାଇଁ। ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ଯଦି ଆପଣ ବହୁତ ଶାନ୍ତ ରହୁଛନ୍ତି, ଯଦି ଆପଣ ଆଗ୍ରେସନ୍ ନାହାନ୍ତି, ଆଗ୍ରେସିଭ୍ ନାହାନ୍ତି, ତାହେଲେ ହିଁ ଯାଇକି ଆପଣଙ୍କର ପଜିଟିଭ୍ ରେଜଲ୍ଟ ମିଳିବ। ଚନ୍ଦ୍ରଙ୍କର କହିବାକୁ ଗଲେ ସୂର୍ଯ୍ୟଙ୍କ ସହିତ ବହୁତ ଭଲ ମେଳ ଥାଏ। ତ ସୂର୍ଯ୍ୟଙ୍କ ବର୍ଷ ଏଇଟା। ସୂର୍ଯ୍ୟଙ୍କର ପୋଜିସନ୍ ଏବଂ ତାର ଇଫେକ୍ଟଟାକୁ ଆହୁରି ଭଲ କରିବା ପାଇଁ ହେଲେ ଆପଣ ଚନ୍ଦ୍ରକୁ ଭଲରେ ରଖନ୍ତୁ। ଚନ୍ଦ୍ର ମାନେ ମାନସିକ ଅବସ୍ଥା। ଆପଣ ଯଦି ମାନସିକ ଅବସ୍ଥା ହିସାବରେ ଆପଣ ଯଦି ଶାନ୍ତ ରହିବେ, ତାହେଲେ ହିଁ ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। ସିଂହ ରାଶି। ସିଂହ ରାଶିରେ ଏଇ ବର୍ଷ ଆପଣଙ୍କର ଗୋଟେ ଲକିଏଷ୍ଟ ଇୟର୍ କହିବାକୁ ଗଲେ। ସିଂହ ରାଶି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣୁଛି ଆଗକୁ ଯାଇକି, କାହିଁକିନା ସୂର୍ଯ୍ୟଙ୍କର ରାଶି ଏଇଟା, ଆଉ ଏଇଟା ସୂର୍ଯ୍ୟଙ୍କ ବର୍ଷ ବି। ସୂର୍ଯ୍ୟଙ୍କ ରାଶି ଏବଂ ସୂର୍ଯ୍ୟଙ୍କ ବର୍ଷ ଦୁଇଟା ଯାକ ଆପଣଙ୍କୁ କହିବାକୁ ଗଲେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଦେବ, କିନ୍ତୁ ଚ୍ୟାଲେଞ୍ଜେସ୍ ବହୁତ ଦେବ। ସିଂହ ରାଶି ଏମିତି ଭାବନ୍ତୁନି ଆପଣ ଆରାମସେ ଆଗକୁ ବଢ଼ିଯିବେ, ଚ୍ୟାଲେଞ୍ଜେସ୍ ବହୁତ ସାମ୍ନା କରିବାକୁ ପଡ଼ିବ। ସେଥିଲାଗି ଆପଣଙ୍କୁ କହିବାକୁ ଗଲେ ଡେଲି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଉଠନ୍ତୁ। ସିଂହ ରାଶି ଯେଉଁମାନେ ବି ଅଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଦେଖନ୍ତୁ, 30 ଦିନ ଭିତରେ ଏତେ ସାରା ଚେଞ୍ଜେସ୍ ଆସିବ। ଆପଣ କମେଣ୍ଟ କରିକି ମୋତେ ଜଣେଇବେ କି ନାଇଁ, ଆକ୍ଚୁଆଲି ମୋର ଚେଞ୍ଜେସ୍ ହେଇଛି।
କନ୍ୟା ରାଶି। କନ୍ୟା ରାଶିରେ ବେପାରରେ ବହୁତ ବୃଦ୍ଧି ଦେଖାଇବ, କାହିଁକିନା ଆଗକୁ ରାହୁ ଶତଭିଷା ନକ୍ଷତ୍ରରେ ଯାଉଛନ୍ତି। ଯେଉଁମାନେ ବି କନ୍ୟା ରାଶିରେ ଅଛନ୍ତି ଆଉ ତାଙ୍କ ଶନି ବହୁତ ପ୍ରବଳ ଅଛି, ବହୁତ ସୁନ୍ଦର ପୋଜିସନରେ ଅଛି, ସେମାନଙ୍କ ବେପାର ବୃଦ୍ଧି ବହୁତ ସୁନ୍ଦର ହେଇଯିବ ଏବଂ ଜୀବନରେ ଗୋଟେ ନୂଆ ଉନ୍ନତି ବି ଆସିବ। ଆଉ ସବୁ ଜିନିଷରେ ଆପଣଙ୍କୁ କହିବାକୁ ଗଲେ ବହୁତ ସାରା ଅପରଚ୍ୟୁନିଟିସ୍ ଆସିବ। ବହୁତ ଜାଗାରୁ ଆପଣଙ୍କୁ ମେସେଜେସ୍ ଆସିବ କି ନାଇଁ, ଜବ୍କୁ ନେଇକି ହେଲା କି କୌଣସି ବେପାରକୁ ନେଇକି ହେଲା, ବହୁତ ସାରା ଜିନିଷ ଚେଞ୍ଜେସ୍ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। କିନ୍ତୁ କନ୍ୟା ରାଶି ପାଇଁ ଗୋଟିଏ ହିଁ ଜିନିଷ, ଆପଣ ଯେତେ ବି ବୁଧଙ୍କର ପାୱାରଟାକୁ ଅଧିକା କରିବେ, କାହିଁକି କନ୍ୟାର ଲର୍ଡ଼ ହେଲେ ବୁଧ, ବୁଧଙ୍କ ପାୱାରକୁ ଯେତେ ବି ଭଲ ରଖିବେ, ସେତେ ହିଁ ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ। ବୁଧଙ୍କ ପାୱାର ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଗଣପତିଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ଲାଇଫ୍ରେ ବୁଧ ଏବଂ କେତୁ, ଯେଉଁଟାକି ନାଗଯୋନିକୁ ଦେଖାଏ, ନାଗଙ୍କୁ ବି ପୂଜା କରନ୍ତୁ, ଯେଉଁଟାକି ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତୁଳା ରାଶି। ତୁଳା ରାଶିରେ ଆପଣଙ୍କର କହିବାକୁ ଗଲେ ଏଇ ବର୍ଷ ଚ୍ୟାଲେଞ୍ଜେସ୍ ତ ବହୁତ ଦେଖେଇବ, କାହିଁକିନା ସୂର୍ଯ୍ୟଙ୍କ ପୋଜିସନ୍ ହିସାବରେ ହିଁ କାମ ଦିଏ। ଶୁକ୍ର ସୂର୍ଯ୍ୟଙ୍କର ବହୁତ ଭଲ କଞ୍ଜକ୍ସନ୍ ଥାଏ ଏବଂ ଶୁକ୍ର ସବୁବେଳେ ଚାହାନ୍ତି କି ସୂର୍ଯ୍ୟକୁ କେମିତି ପାୱାର ଦେବେ ଏବଂ ସୂର୍ଯ୍ୟଙ୍କର ପାୱାର କହିବାକୁ ଗଲେ ବୁଧ ଆଉ ଶୁକ୍ରଙ୍କ ସହିତ ବହୁତ ସୁନ୍ଦର ଯୋଗ ଥାଏ, ଲକ୍ଷ୍ମୀ ନାରାୟଣ ଯୋଗ ହେଇଯାଇଥାଏ। ତ ଆପଣଙ୍କ ଲାଇଫରେ ଯଦି କୌଣସି ଚ୍ୟାଲେଞ୍ଜେସ୍ ଆସୁଛି, ତାହେଲେ ଆପଣ ତୁଳା ରାଶି ଯେତେ ସବୁ ଅଛନ୍ତି, ଏଇ ଶିବରାତ୍ରିରେ ମହା ଉପାୟ ଆପଣଙ୍କୁ ମୁଁ ଲାଷ୍ଟରେ ଜଣାଇଦେବି, ସେଇଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି। ବିଛା ରାଶିରେ ଆପଣଙ୍କର ଲର୍ଡ଼ ହେଲେ ମଙ୍ଗଳ। ମଙ୍ଗଳ ସୂର୍ଯ୍ୟଙ୍କ ସହିତ ବହୁତ ଭଲ କଞ୍ଜକ୍ସନ୍ ଥାଏ, କିନ୍ତୁ ମଙ୍ଗଳ ଯେତେବେଳେ ବି ଆଗ୍ରେସିଭ୍ ହେଇଯାଇଥାଏ, ସୂର୍ଯ୍ୟଙ୍କ ପାୱାର ବହୁତ କମ୍ ହେଇଯାଏ। ଯେଉଁମାନଙ୍କର ବି ବିଛା ରାଶି ଅଛନ୍ତି ଏବଂ ମଙ୍ଗଳ ଗ୍ରହକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ଯଦି ସୂର୍ଯ୍ୟ ଖରାପ ଅଛି, ତାଙ୍କ ଆତ୍ମବଳ ଖରାପ ହେଇଯିବ ଏବଂ ହେଲ୍ଥ ଇସ୍ୟୁସ୍ ବହୁତ ଦେଖେଇବ, ଗଳାରେ ପ୍ରୋବ୍ଲେମ୍ ଦେଖେଇବ, ଥାଇରଏଡ଼ ଇସ୍ୟୁସ୍ ବାହାରିବ। ତ ଏସବୁ ଜିନିଷ ଆମ ଲାଇଫ୍ରେ ବହୁତ ସାରା ହେଲ୍ଥ ଇସ୍ୟୁସ୍କୁ ନେଇକି ହିଁ ପ୍ରୋବ୍ଲେମ୍ସ ଆସିଯିବ। ଯେଉଁମାନେ ବି ବର୍ଡ଼ରରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଚ୍ୟାଲେଞ୍ଜେସ୍ ଆସିବ। ବିଛା ରାଶି ବାଲା ବହୁତ ଲୋକ ସୈନିକ ଥାଆନ୍ତି, ସେମାନେ ବି ବର୍ଡ଼ରରେ କାମ କରନ୍ତି, ତ ତାଙ୍କ ପାଇଁ ବି ପ୍ରୋବ୍ଲେମେଟିକ୍ ରହିପାରେ। କିନ୍ତୁ ସେମାନେ ଯଦି ନିଜ ଆତ୍ମବଳକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଇଷ୍ଟଦେବଙ୍କ ମନ୍ତ୍ର ଜପ କରନ୍ତୁ, ତାହେଲେ ହିଁ ଆପଣଙ୍କୁ ସୁଫଳପ୍ରଦ ହେଇପାରିବ। ଧନୁରାଶି। ଧନୁରାଶିରେ ଏହି ବର୍ଷ କହିବାକୁ ଗଲେ ଆପଣଙ୍କର କିଛିଟା ଚେଞ୍ଜେସ୍ ତ ବହୁତ ସାରା ଆସିବ। ଗୁରୁଙ୍କର ବର୍ଷ ଏଇଟା, ସୂର୍ଯ୍ୟଙ୍କ ସହିତ ଗୁରୁଙ୍କ ପ୍ରଭାବ ବହୁତ ଭଲ ଥାଏ। ଯେଉଁମାନେ ବି ଜୀବନରେ ଗୁରୁ କରିଛନ୍ତି, ଗୁରୁ ମନ୍ତ୍ର ନେଇଛନ୍ତି ଏବଂ ଗୁରୁ ମନ୍ତ୍ର ସାଥିରେ ହିଁ ଆଗକୁ ବଢ଼ୁଛନ୍ତି, ତାଙ୍କର ହିଁ ଜୀବନରେ ପ୍ରୋବ୍ଲେମେଟିକ୍ କମିଯିବ, କାହିଁକିନା ଗୁରୁଙ୍କ ଶରଣରେ ଯିଏ ବି ରହିଛି, ସେ ବହୁତ ଉନ୍ନତି ପାଇଛି। ଏବଂ ଧନୁରାଶି ବାଲାଙ୍କର ଗୁରୁ ଯିଏ ବି ଅଛନ୍ତି, ତାଙ୍କୁ ହିଁ ପୂଜା କରିକି ରଖନ୍ତୁ ଘରେ, ତାହେଲେ ହିଁ ଯାଇକି ଆପଣଙ୍କର ସକ୍ସେସ୍ ରହିବ। କାହିଁକିନା ଆପଣଙ୍କ ନେଗେଟିଭିଟି ଅବିକା କୌଣସି ବି ଗ୍ରହ ଆପଣଙ୍କର ଖରାପ କରିପାରେ। ଗ୍ରହର ଚଳନ ଏବଂ ଗ୍ରହର ଯେଉଁଟା ବି ଆପଣଙ୍କ ଲାଇଫ୍ରେ ଇଫେକ୍ଟ ଆସେ, ସେଗୁଡ଼ାକ ଗ୍ରହ ହିଁ କରେଇଥାଏ। କୌଣସି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ଜାଣିଥାନ୍ତୁ ଗ୍ରହ ପାଇଁ ହିଁ ହୁଏ, ସବୁ କିଛି ଗ୍ରହ ହିଁ କରେଇଥାଏ। ଆପଣଙ୍କ ଲାଇଫ୍ରେ ଆପଣ କିଛି ପଜିଟିଭ୍ କରିବାକୁ ଯାଉଥିବେ, ନେଗେଟିଭ୍ ହେଇଯିବ। ଏଇଟା ହିଁ ଧନୁରାଶିଙ୍କର ଖରାପ ଅଛି। ତ ଆପଣ ଟ୍ରାଏ କରନ୍ତୁ ଗୁରୁଙ୍କ ଶରଣରେ ଯିବା ପାଇଁ, 100% ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ମକର ରାଶି। ମକର ରାଶିର ଶିବରାତ୍ରି ପରଠୁ ଆପଣଙ୍କ ଭାଗ୍ୟ ଚେଞ୍ଜ ହେବାକୁ ଯାଉଛି। ମକର ଶନିଙ୍କର ରାଶି, ଯେଉଁଟାକି ଶନିଙ୍କ ପୋଜିସନ୍ ବି ଚେଞ୍ଜ ହେଉଛି। ରାହୁ ଶତଭିଷା ନକ୍ଷତ୍ରରେ ଏଣ୍ଟ୍ରି କରୁଛନ୍ତି। ଯେଉଁମାନେ ବି ବହୁତ ଡିପ୍ଲୋମାଟିକ୍ ଥାଆନ୍ତି, ଯେଉଁମାନେ ବହୁତ ଚାଲାକରେ କାମ କରନ୍ତି, ସେଇମାନଙ୍କ ପାଇଁ ଏଇଟା କହିବାକୁ ଗଲେ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଆରାମସେ ଚାଲାକି କରିକି ବି ଆଗକୁ ବଢ଼ିଯିବେ। ତ ମକର ରାଶି ଆପଣ ସମସ୍ତେ ଟ୍ରାଏ କରନ୍ତୁ, ଜୀବନରେ ଆପଣ ହନୁମାନଙ୍କ ଶରଣରେ ଯାଆନ୍ତୁ, ଆପଣଙ୍କୁ 100% ସକ୍ସେସ୍ ମିଳିବ। ଉପାୟ ଲାଷ୍ଟରେ ବି ଆପଣଙ୍କୁ ମୁଁ ଜଣାଇଦେବି, ଯେଉଁଟାକି ଶିବରାତ୍ରିରେ ସେଇ ଉପାୟ କରନ୍ତୁ, ସେଇ ଉପାୟରେ ହିଁ ଆପଣଙ୍କର ଭାଗ୍ୟ ଫିଟିବା ଷ୍ଟାର୍ଟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବି ଶନିଙ୍କ ରାଶି, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି ଶିବରାତ୍ରି ପରଠୁ ବହୁତ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଫିଟିବାକୁ ଯାଉଛି। New career, new beginning, new କହିବାକୁ ଗଲେ ଆପଣଙ୍କର କମ୍ପାନୀ, ଏଭ୍ରିଥିଙ୍ଗ, ସବୁକିଛି ଆପଣଙ୍କ ଜୀବନରେ ବହୁତ ନୂଆ ନୂଆ ହେବାକୁ ଯାଉଛି। ତ ଆପଣ ସେ ସବୁ ଜିନିଷକୁ ଯେତେବେଳେ ପଜିଟିଭଲି ଆଡ଼ପ୍ଟ କରିବେ, ତାହେଲେ ହିଁ ଯାଇକି ହେବ। ଆପଣଙ୍କ ଲାଇଫ୍ରେ ଯାହା ବି ଚ୍ୟାଲେଞ୍ଜେସ୍ ଅଛି, ଜମା ବି ଛାଡ଼ନ୍ତୁନି, ସେ ଚ୍ୟାଲେଞ୍ଜେସ୍କୁ ସାମ୍ନା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, 100% ଆପଣଙ୍କୁ ସକ୍ସେସ୍ ମିଳିବ। ମୀନ ରାଶି। ମୀନ ରାଶିର ଏହି ବର୍ଷ କହିବାକୁ ଗଲେ ଆପଣଙ୍କର ବହୁତ ସାରା ହେଲ୍ଥ ଇସ୍ୟୁସ୍ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଜୀବନରେ କେହି ବି ଯଦି ଆପଣ ଗୁରୁ କରିଛନ୍ତି, କାହିଁକିନା ମୀନ ରାଶିଙ୍କ ଲର୍ଡ଼ ହେଲେ ଗୁରୁ ବୃହସ୍ପତି। ବୃହସ୍ପତି ବାରକୁ ଟିକେ ଧ୍ୟାନ ରଖନ୍ତୁ। ବୃହସ୍ପତି ବାର ଦିନ ଆପଣ ଉପବାସ ବ୍ରତ କରନ୍ତୁ, ଆପଣଙ୍କ ପାଇଁ ସୁଫଳପ୍ରଦ।